ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଇଁ ମିତା, ମିତା ଦେଶୀ କିଚେନ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ବନାମା ମିଠାଖଟା ଆଉ ତିଖା ବାଲା ଚଟପଟା ଗୋଟେ ତେନ୍ତୁଳିର ଖଟାଟେ, ଆଉ ସେଟା ନାସ୍ତା ଥି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ସିଙ୍ଗଡ଼ା ବରା ଥି ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ପହଲା ଏଇଟା ଆମେ କଢ଼େଇଟେ ବସେଇ ନେଇଛାଁ, ଆଉ କଢ଼େଇ ଗରମ ହେଲା ପରେ ଏଇଟା ତେଲକେ ମୁଇଁ ଦେଇଦେଲି। ତେଲ ଗରମ ହେଲା ପରେ ଏଇଟା ଆମେ ସୌମ୍ପ ନାଇଁ କେଁ, ପାନମହୁରି ହେଟାକେ ଦେଇଦେଲି। ପାନମହୁରି କେ ହେଟା ପାନମହୁରି ଦେଇଦେମା। ତାର୍ପରେ ପାନମହୁରି ଦେଇ ସାରିଲା ପରେ ଆମେ ଜିରା ଦେଇଦେମା। ଆଉ ଜିରା ଦେଇ ସାରିଲେ ଏଇଟା ଟିକେ ଭାଜି ହେଇଯିବା। ଭାଜି ହେଇଗଲେ ଜିରା ଦେଇଦେଲୁ ଏଇଟା। ତାରପରେ ଏଇଟା ମୁଇଁ ଇଦି ଚିଲି ଫ୍ଲେକ୍ସ ଏଥି ଦେସନ୍, ବାକି ଚିଲି ଫ୍ଲେକ୍ସ ଆମର୍ନୁ ନାଇଁ ଥାଇ, ତ ମୁଇଁ ହେଟାକେ ପେଷ୍ଟ କରିଦେମି, ଟିକେ ଦରଗଡ଼ା ପେଷ୍ଟ କରିଦେମି ହେଟା ଟିକେ। ଆଉ ଏଇଟା ମିଠାଖଟା ତିଖା ବାଲା ତ ମିଠା ବି ଲାଗ୍ବା ଆଉ ଖଟା ଖଟା ବି ଲାଗ୍ବା ଆଉ ରାଗ ବି କର୍ବା, ହେନ୍ତା ତିନିଟା ମିକ୍ସ ବାଲା ଏଇଟା। ଆଉ ବେଶୀକିନା ମିଠାର ପରିମାଣ ଟିକେ ଜଣା ପଡ଼୍ସି ଆଉ ଖଟା ଟିକେ କମ୍, ତାର୍ପରେ ତିଖା ହେନ୍ତା ଲାଗ୍ସି। ତାର୍ପରେ ଏଇଟା ଗୁଡ଼ ଦେଇନେଲୁ। ଆଜକା ମୋର୍ ହଜବେଣ୍ଡ କହିଲେ କି ମୁଇଁ ବନଉଛେଁ ଆଉ ତୁଇ ହେଲ୍ପ କରି ଲାଗ କହିଲେ, ବୋଇଲେ ମୁଇଁ ହେଲ୍ପ କରି ଲାଗୁଥିଲି ଆଉ ତାପରେ ବନଉଥିଲେ। ଆଉ ଏଇଟା ହୋଟେଲ ଲେଖେ ପୁରା ବନା ଯାଉଛେ, ଆଉ ହୋଟେଲ ଲାଗି ହିଁ ଏଇଟା କରାଯାଉଛେ। ଆମେ ଗୋଟେ ହୋଟେଲଟେ ଏଇଟା ଖୋଲିଛୁ, ଗୋଟେ ଛୋଟିଆ ହୋଟେଲ ଥାନା ଛକ୍ତି ହରିଶଙ୍କର ଗଲା ବାଟେ ଏଇଟା ପଡ଼୍ସି। ଆଉ ଏଇଟା ମୁଇଁ ପେଷ୍ଟ ବନେଇକରି ଆନି ଆସିଲିନ। ଆଉ ତାପରେ ଗୁଡ଼କେ ମେଲ୍ଟ କରବାର୍ ଲାଗି ଦେଇଛୁଁ, ଟିକେ ଟିକେ ମେଲ୍ଟ ହେଇଛେ। ତାରପରେ ଏଟାକେ ଆମେ ଦେଇଦେଲୁ ମିର୍ଚାକେ। ଚିଲି ଫ୍ଲେକ୍ସ ଦେବେ ଆପଣମାନେ, ଭଲ୍ ହେବା, ବାକି ନାଇଁ ଥାଇ ତ ମୁଇଁ ଏନ୍ତା କଲି, ଏନ୍ତା କଲେ ବି ଚଲ୍ବା। ଆଉ ଥାନା ଛକ୍ତି ଇ ପୁରା ଥାନାର ସାମ୍ନାଥି ଇଟା ଆମର ହୋଟେଲଟା ଅଛେ, ଆସ୍ବେ। ଆଉ ବହୁତ ଭଲ୍ ଲାଗ୍ସି ଖଟା। ଏଇ ଖଟା ମତେ ଛୁଆଦିନୁ ହିଁ ବହୁତ ପସନ୍ଦ ଲାଗ୍ସି। ବହୁତ ବଢ଼ିଆ ବାସ୍ନା ଦଉଛେ ଯେ ଆମର୍ ଓମ୍ ଏଇଟା ଟିକେ କାଣା ବନଉଛନ୍ ବୋଲିକରି ଟିକେ ଦେଖି ପଲେଇ ଆସ୍ଲା। ଆଉ ବହୁତ ମସ୍ତ ଲାଗ୍ସି ଏଇଟା। ଆମେ ଯେତେବେଲେ ସାନ ଥିଲୁ ପଢ଼୍ଲା ବେଲେ ନା, ବେଲେ ଆମର୍ ଗାଁ ଥି 7 8ଟା ହେତେବେଲେ ହୋଟେଲ୍ ଥିଲା, ବାକି ହେତେ ଭିତରୁ ଗୁଟେ ହୋଟେଲ୍ ଥି ଇଟା କିନି ବନା ଯାଉଥିଲା। ସେ ହୋଟେଲ୍ ଥି କିନି ବହୁତ ଭିଡ଼୍ ହେସୁଁ, ପୁରା ଛୁଆମାନେ ଆମେ ଲାଇନ୍ ଲମ୍ବିଥିସୁଁ ଖାଇବାର୍ ଲାଗି। ଆଉ ମତେ ତ ବହୁତ ବଢ଼ିଆ ଲାଗ୍ସି ଚନା ଜଲ୍ ଅପେକ୍ଷା ଇ ଖଟାଟା ମତେ ବହୁତ ପସନ୍ଦ ଲାଗ୍ସି। ଆଉ ଏଇଟା ଅରେଞ୍ଜ ଅରେଞ୍ଜ ଦିଶୁଥିସି ଇ ଖଟାଟା, ଜିଲାପି କଲର୍ ଦିଆହେଇଥିସି ଯେ। ଆଉ ଚିନି ଥି ସେଟା ଏକା ବନେଇଥିସନ୍, ବାକି ଏଇଟା ଆମେ ଗୁଡ଼ ଆଉ ଚିନି ଦୁଇଟା ମିଶେଇକରି ବନଉଛୁଁ। ଗୁଡ଼ ଦେଲେ ଏଇଟା ବ୍ରାଉନ୍ କଲର୍ ଦେଖାଯାଏସି, ଆଉ ଚିନି ଦେଲେ ପୁରା ସେଟା ଅରେଞ୍ଜ ଅରେଞ୍ଜ ପୁରା ଦିଶୁଥିସି। ଆଉ ଗୁଡ଼ ଆମର୍ ଦେହ ଲାଗି ଭଲ୍ ଏ ଚିନି ଅପେକ୍ଷା, ତ ଆମେ ଏଥି ଗୁଡ଼ ପରିମାଣ ଟିକେ ଜହ ଦେଇଛୁଁ, 300 ଗ୍ରାମ ଗୁଡ଼ ଦେଇଛୁଁ ଆଉ ଚିନି ଦେମୁ 200 ଗ୍ରାମ। ବୋଇଲେ ଏଇଟା ଗୁଡ଼କେ ଏଇଟା ମେଲ୍ଟ କରିଦେଲୁ। ଆଉ ଏଇଟା ହୋଟେଲ୍ ଲାଗି ଏଇଟା ବନଉଛୁଁ। ଏଇଟା ସକାଲୁ ସକାଲୁ ଏଇଟା ଗୋଟେ ଭିଡ଼ିଓଟେ ଏଇଟା ବନେଇଛୁଁ। ହୋଟେଲ୍ ଲାଗି ବନଉଥିଲୁ ତ ମୁଇଁ ଏଇଟା ଭିଡ଼ିଓଟେ ବନେଇ ପକାଲି। ଆଉ ମସ୍ତ ଲାଗ୍ସି, ଏନ୍ତା ଘରେ ଟିକେ କରି ଦେଖିବେ। ଚାଉଲ୍ ବରା, ସିଙ୍ଗଡ଼ା ପକୋଡ଼ି ଥି ଖାଇଲେ ମସ୍ତ ଲାଗ୍ସି। ଆଉ ଏଇଟା ମୁଇଁ ତେତେଲ୍ କିନି ବତୁରେଇ କରି ରଖିଥିଲି ଅଧା ଘଣ୍ଟା ଆଗରୁ। ଆଉ ତେତେଲ୍କେ ଏଇଟା ଚିଟକି ନେଇଛୁଁ। ଚିଟକି ସାରିଲା ପରେ ତାର୍ ମଞ୍ଜି ମାନକେ ଅଲଗେଇ ନେଲୁ, ମଞ୍ଜିକେ ଫିକିଦେମୁ। ଆଉ ମଞ୍ଜି ଫିକି ସାରିଲେ ଏଇଟା ତେତେଲ୍ର ଝୋଲ୍କେ ଏଇଥି ଦେଇଦେମା। ତେତେଲ୍ ମୁଇଁ ନେଇଛେଁ ପାଏ ଆଡ଼େ।
ଆଉ ମଞ୍ଜି ସହିତ ଏ, ଆଉ ବିନା ମଞ୍ଜିର ରଖିଥିବେ ବୋଲେ ସେଇଟା କମ୍ ଦେବେ। ଆଉ ଏଇଟା ମୁଇଁ ମଞ୍ଜି ଅଲଗେଇ ନେଲୁ। ତାର୍ ପରେ ତାର୍ ତେତେଲ୍ର ଝୋଲ୍କେ ଏଇଟା ଦେଇନେଲୁ। ତାପରେ ଏଇଟା ଟିକେ ଫୁଟିଯିବା। ଆଉ ଫୁଟିଗଲା ପରେ ନା ଟିକେ ଏଇଟା ଫୁଟେଇ ନେମା। ଫୁଟିଗଲା ପରେ ଏଇଥି ଆମେ କୋନଫ୍ଲୋର ପାଉଡ଼ର ଗୁଲିକି ଦେଇଦେମା। ଏଇଟା କୋନଫ୍ଲୋର ପାଉଡ଼ର ଗୁଲିକି ଦେଇଦେଲୁ, ପୁରା ବହଲିଆ ଆସ୍ବା ନା। ଆଉ ଏଇଥି ଏଇଟା ହିଁ ଦିଆଯାଏସି, କୋନଫ୍ଲୋର ପାଉଡ଼ର ଗୁଲି କରି ଦେବେ ଏନ୍ତା ଆପଣମାନେ। ଆଉ ଇଜି ଟ୍ରିକ୍ରେ ଆମେ ବତାବାର୍ ଲାଗି ବହୁତ ଚେଷ୍ଟା କରସୁଁ ଆଉ ଟିକେ ସର୍ଟ ଭିଡ଼ିଓ କରବାର୍ ଲାଗି ଚେଷ୍ଟା କରସୁଁ। ଲମ୍ବା ଭିଡ଼ିଓ ଦେଖବାର୍ ଲାଗି ଅଧା ଜଣ ପସନ୍ଦ ନାଇଁ କରନ୍ ଯେ। ବୋଲେ ଏଇଟା କଲର୍ ଜିଲାପି କଲର୍ ନାଇଁ ମିଲ୍ସି କାଁ, ହେ ଜିଲାପି କଲର୍ କେ ଏଇଟା ପାନିଥି ଗୁଲି ନେଇଛୁଁ ଆଉ ଏଥି ଆମେ ଦେଇ ଦଉଛୁଁ। ଜିଲେବି କଲର୍ ପୁରା ଦିଶି ବଢ଼ିଆ ଲାଗ୍ସି ଖଟା। ଆପଣମାନେ ନିଶ୍ଚୟ ଥରେ ବନେଇ କରି ଦେଖିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ। ଆଉ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଅଲ୍ ଦାବି ଦେବେ ଯେ ଯେନ୍ଟା ବି ମୁଇଁ ନୋଟିଫିକେସନ୍ ପଠେଇ ପାରମି ତ ଆପଣମାନେ ଜଲ୍ଦି କିନା ସେଟାକେ ଦେଖିପାରିବେ। ଆଉ ଫୁଟିଗଲା ପରେ ଏଇଟା ମୁଇଁ ଚିନି ଦେଇ ନେଇଛେଁ। ଚିନି ଦେଇଦେଲୁ ଏଇଟା 200 ଗ୍ରାମ ଆଡ଼େ। ଆଉ ଏଟାକେ ଆମେ ମିଶେଇଦେମୁ। ଆଉ ମିଶେଇ ଦେଲା ପରେ କିନି ଆମେ ଗୋଟେ ବଡ଼୍ ଜାଗାତି ଓଲ୍ଦେଇ ନେମୁ। ଏଇଟା ଛୋଟ୍ ଜାଗା ହଉଛେ, ଜାନି ଜାନି କରି ଇଥି କରିଛୁଁ। କାଏଁ ଯେ ବୋଇଲେ କଢ଼େଇଥି କଲେ ପରଝିଲେ କିନି ପହଲା ପରଝା ହେଲା ବେଲେ ଯେନ୍ ପାନମହୁରି ଆଉ ହେଟା କିନି ଠିକ୍ ହେସି ଇ କଢ଼େଇଥି ପରଝିଲେ। ଆଉ ଷ୍ଟିଲ୍ ଗଞ୍ଜଥି ପୁଡ଼ି ଯାଏସି ଆଉ ତାର୍ ଟେଷ୍ଟ ଗୁଟେ ଅଲଗା ଆଏସି, କୁହୁଲି ଯାଏସି, ସେଟା ଗୁଟେ ଭଲ୍ ନାଇଁ ଲାଗେ। ଆଉ ଇ କଢ଼େଇଥି ପହେଲା ଏଇଟା ପରଝବାର୍ ଲାଗି ଖାସ୍ ବୋଲିକରି ଇଥି ବନାଲୁ। ଆଉ ଇଥି ସବୁ ମେଲ୍ଟ କରି ସାରିଲା ପରେ ସେ ଡେକ୍ଚିଥି ଦେଇଦମୁ। ଏଇଟା ଟିକେ ପାଏନ୍ ଦେଇଦେଲୁ ଆଉ ଆହୁରି ବି ପାଏନ୍ ଦିଆଯିବା ଏଇଟା। ବେଲେ ଇ କଢ଼େଇଥି ତ ଜାଗା ନା ହୁଏ ନା, ବେଲେ ଇ ଷ୍ଟିଲ୍ କଇଁଚ ଉଲ୍ଦି ନେଲୁ। ଆଉ ଷ୍ଟିଲ୍ କଇଁଚ ଏଇଟା ପୁରା ଫୁଟେଇ ଦେଲୁ। ଆଉ ଆପଣମାନଙ୍କର୍ ହିସାବ ଥି ଜହ ବହଲିଆ ବି କରିପାରବେ ଆଉ କମ୍ ବି ମାନେ ପାନିଆ ବି କରିପାରବେ ଏଇଟା। ତାରପରେ ଲୁନ୍ ଦେଲୁ। ଲୁନ୍ ଦେଇ ସାରିଲୁ। ଏତ୍କି ହିଁ କମ୍ ଜିନିଷ୍ ଲାଗ୍ସି। ଆଉ ଏଇଟା ଲୁନ୍କେ ମିଶେଇ ଦେଲେ ହେଇଗଲା। ଆଉ ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଦେଖାବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏନ୍ତା ହିଁ ବନେଇ କରି ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ହେଇଗଲା। ଏଥିରେ ଆଉ କିଛି ନା ପଡ଼େନ, ଏତ୍କି ସାମାନ ହିଁ ପଡ଼ବା ଆଉ ରେଡ଼ି ହେଇଗଲା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଆଉ ଇ ଏନ୍ତା ବନାଲେ ନା ବହୁତ ବଢ଼ିଆ ଲାଗ୍ସି ଏଇଟା। ଏଇଟା ଆମେ ହୋଟେଲ ଲାଗି ଆକ୍ଚୁଆଲି ବନେଇଛୁ। ଆଉ ଏଇଟା ହେଇଗଲା ରେଡ଼ି। ଏଇଟା ଗୋଟେ ଗିନାଥି ବାଢ଼ି ନେଇଛେଁ, ଦେଖୁନ୍ ଏନ୍ତା ହିଁ ଦିଶି।